31ରେ ହେବାକୁ ଯାଉଛି ବ୍ରଜରାଜନଗର ଉପନିର୍ବାଚନ। ସମସ୍ତ ରାଜନୈତିକ ଦଳ ନାମାଙ୍କନ ଦାଖଲ କରିସାରିଲେଣି। ଉପନିର୍ବାଚନ ପାଇଁ ପ୍ରଚାର ମଧ୍ୟ ଆରମ୍ଭ କଲାଣି। ନିର୍ବାଚନ ରଣାଙ୍ଗନ ପ୍ରସ୍ତୁତ। ବିଜୁ ଜନତା ଦଳର ପ୍ରାର୍ଥିନୀ ଅଳକା ମହାନ୍ତି କହିଛନ୍ତି, ସ୍ୱାମୀଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବା ସହିତ ଆସନ୍ତା ସୋମବାରଠାରୁ ପ୍ରଚାର ଆରମ୍ଭ କରିବେ। ଏବେ ସେ କର୍ମୀମାନଙ୍କ ସହିତ ଆଲୋଚନା କରୁଛନ୍ତି। ଭଲ ବ୍ୟବଧାନରେ ବିଜୟ ଲାଭ କରିବେ ବୋଲି କହିଛନ୍ତି।
31ରେ ବ୍ରଜରାଜନଗର ବିଧାନସଭାରେ ଉପନିର୍ବାଚନ ହେବାକୁ ଯାଉଛି, ଯେଉଁଥିପାଇଁ ରଣାଙ୍ଗନ ମଧ୍ୟ ପ୍ରସ୍ତୁତ ହୋଇସାରିଲାଣି ଏବଂ ତିନି ପ୍ରମୁଖ ଦଳ ଏହି ନିର୍ବାଚନ ରଣାଙ୍ଗନରେ ଓହ୍ଲାଇବା ପାଇଁ ମଧ୍ୟ ସବୁ ପ୍ରକାରର ପ୍ରସ୍ତୁତ ହୋଇସାରିଲେଣି। ବିଜୁ ଜନତା ଦଳର ଯେଉଁ ପ୍ରାର୍ଥିନୀ ଅଛନ୍ତି ଅଳକା ମହାନ୍ତି, ତାଙ୍କ ବାସଭବନରେ ଏବଂ ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ପ୍ରଥମେ ତ ମୁଁ ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରିବି। ଗୋଟେ କଥା କୁହନ୍ତୁ, ଯଦି ଆମେ ଦେଖିବା ବିଧାନସଭା ଆସନଟି ଆପଣଙ୍କ ସ୍ୱାମୀ ଯେଉଁ ହିସାବରେ ତାଙ୍କର ପ୍ରୟାସ ଥିଲା ତାକୁ ଗୋଟେ ଭଲ ବିଧାନସଭା ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଯେଉଁ ଲୋକମାନେ ଥିଲେ, ଆପଣ କୁହନ୍ତୁ, ଲୋକମାନଙ୍କର ଉନ୍ନତି ପାଇଁ ବହୁତ କିଛି ସେ ପ୍ରୟାସ କରିଥିଲେ। ଆପଣ ଏବେ ଯେହେତୁ ତାଙ୍କର ଅକାଳ ବିୟୋଗ ହେଲା, ଆପଣ ରାଜନୀତିକି ଆସିଛନ୍ତି, ତ ଏଟାକୁ ନେଇକରି କେମିତି ଆପଣ ଚାଲିବେ?
ଶୁଣନ୍ତୁ, ମୋ ସ୍ୱାମୀଙ୍କର ତ ଟର୍ମ ପୁରି ନଥିଲା, 2.5 ବର୍ଷ ମାତ୍ର ହେଇଥିଲା। ସେ ବ୍ରଜରାଜନଗର ଅଞ୍ଚଳବାସୀମାନଙ୍କ ପାଇଁ ବହୁତ ସ୍ୱପ୍ନ ଦେଖିଥିଲେ, ବହୁତ କିଛି କରିବି ବୋଲି ସେ ଭାବିଥିଲେ, କିନ୍ତୁ ତାଙ୍କର ତ ଅକାଳ ବିୟୋଗ ହେଲା। ମୁଁ ଚେଷ୍ଟା କରିବି ତାଙ୍କର ଯେତିକି କାମ ସବୁ ଅଧା ରହିଯାଇଛି ତାକୁ ପୂରଣ କରିବାକୁ ମୁଁ ଯଥାସାଧ୍ୟ ପ୍ରୟାସ କରିବି।
କେତେ ଭାବୁଛନ୍ତି ମନ୍ତ୍ରୀ ବିଧାୟକଙ୍କର ଯେଉଁ ସପୋର୍ଟଟା ରହୁଛି ସେଟା ଆପଣଙ୍କୁ କେତେ ଆଗକୁ ନେବ?
ନିଶ୍ଚିତ ଭାବରେ ନେବ, କାହିଁକିନା ଦେଖନ୍ତୁ, ଆମ ବିଜୁ ଜନତା ଦଳର ସଂଗଠନ ବହୁତ ମଜବୁତ ଅଛି। ତାପରେ ବି ମୋତେ ମନ୍ତ୍ରୀ, MLA ସମସ୍ତେ ସପୋର୍ଟ କରୁଛନ୍ତି। ତ ମୁଁ ଭାବୁଛି ନିଶ୍ଚିତ ଭାବରେ ମାନେ ଆମର ଏଥର ବିଜୟଟା ବେଶୀ ମାର୍ଜିନରେ ଆମେ ଜିତିବୁ ବୋଲି ମୁଁ ଆଶାବାଦୀ ଅଛି।
ପ୍ରଚାର କେବେଠୁ ଆରମ୍ଭ କରିବେ?
ଆଜି ଗୋଟେ ମିଟିଂ ଅଛି, ଆଜି ଡିସାଇଡ୍ ହେବ ଯେ କେବେଠୁ ପ୍ରଚାର ହେବ ବୋଲି।
ମୁଖ୍ୟ ହେଉଛି ପ୍ରସଙ୍ଗ, ପ୍ରସଙ୍ଗ ନେଇକରି ଆପଣ ଭୋଟରମାନଙ୍କ ପାଖକୁ ଯିବେ, ତ ପ୍ରସଙ୍ଗ କ'ଣ ରହିବ, ଲୋକମାନଙ୍କ ପାଖକୁ କ'ଣ କହିକିରି ଯିବେ?
ହୀରାକୁଦ ବିସ୍ଥାପିତ ଲୋକମାନଙ୍କୁ ଯେଉଁ ଜମି ପଟ୍ଟା ବଣ୍ଟନ କରୁଥିଲେ ମୋ ସ୍ୱାମୀ, ସେଇଟା ବି ତାଙ୍କର ଅଧାରେ ରହିଗଲା। ସେଇଟା ମୁଁ କେମିତି ବେଶୀରୁ ବେଶୀ ଲୋକମାନଙ୍କୁ ଜମି ପଟ୍ଟା ବଣ୍ଟନ କରିପାରିବି ସେଇଟା ଚେଷ୍ଟା କରିବି। ତାପରେ ଆମର ଯେଉଁ ଓରିଏଣ୍ଟ ପେପର ମିଲ୍ ବନ୍ଦ ହେଇକି ପଡ଼ିଛି, ମାନେ ଦିନ ଥିଲା ବ୍ରଜରାଜନଗର ଓରିଏଣ୍ଟ ପେପର ମିଲ୍ ପାଇଁ ଫେମସ୍ ଥିଲା, ଲୋକେ ଓରିଏଣ୍ଟ ପେପର ମିଲ୍ କହିଲେ ବ୍ରଜରାଜନଗର ଜାଣୁଥିଲେ, କିନ୍ତୁ କ'ଣ ସବୁ ପ୍ରୋବ୍ଲେମ୍ ପାଇଁ ସେଇଟା ବନ୍ଦ ହେଇକି ପଡ଼ିଛି ଏବେ। ସେଥିରେ ଯେଉଁ ଶ୍ରମିକମାନେ ସବୁ କାମ କରୁଥିଲେ ସେମାନେ ବି ବହୁତ ମାନେ ଦୁଃଖରେ ଏବେ ଅଛନ୍ତି। ମୁଁ ଯଦି ଜୟଯୁକ୍ତ ହୁଏ ମୁଁ ଚେଷ୍ଟା କରିବି ଯେ ସେଇଟା କେମିତି ମାନେ ଖୋଲିବି।
ଶେଷ ପ୍ରଶ୍ନ ରହିବ ଯେ ବିଜୟକୁ ନେଇକରି ଆପଣ କେତେ ଆଶାବାଦୀ ଅଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋ ଉପରେ ଆସ୍ଥା କରିକି ମୋତେ ଟିକେଟ୍ ଦେଇଛନ୍ତି, ତାଙ୍କର ବି ଆଶୀର୍ବାଦ ମୋ ଉପରେ ଅଛି, ସେଥିଲାଗି ମୁଁ ନିଶ୍ଚିତ ଭାବରେ ଆଶାବାଦୀ ଅଛି।
ନିଶ୍ଚିତ ଭାବରେ ଶୁଣୁଥିଲେ, ଆମେ ସିଧାସଳଖ ଆଲୋଚନା କରୁଥିଲେ ବିଜୁ ଜନତା ଦଳର ପ୍ରାର୍ଥିନୀ ଯିଏ ଥିଲେ ଅଳକା ମହାନ୍ତି, ସେ ସିଧାସଳଖ କହୁଛନ୍ତି ଯାହା କି ତାଙ୍କର ଯେଉଁ ସ୍ୱାମୀଙ୍କ ଅଧୁରା ସ୍ୱପ୍ନ ଅଛି ତାକୁ ପୂରଣ କରିବେ ଏବଂ ବିଜୟ ଯଦି ହେଉଛନ୍ତି ଲୋକମାନଙ୍କର ସମସ୍ୟାକୁ ଦୂର କରିବା ପାଇଁ ସେ ପ୍ରାଥମିକତା ଦେବେ। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।